କୋଭିଡ ତୃତୀୟ ଲହର ଆସିବାର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ। ତେବେ କେବେ ଆସିବ, କ'ଣ ରହିବ ଏହାର ପ୍ରଭାବ, ସେ ନେଇ ବିଭିନ୍ନ ଆକଳନ ହେଉଛି ବୋଲି କହିଛନ୍ତି ଡିଏମ୍ଇଟି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣର ଯେଉଁ ଟ୍ରେଣ୍ଡ ରହିଛି, ଦେଶର ଅନ୍ୟାନ୍ୟ ରାଜ୍ୟରେ ବି ସେହି ସମାନ ଟ୍ରେଣ୍ଡ ଦେଖାଯାଉଛି। କିଛି ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଥିଲେ ବି ପୂର୍ବ ଅପେକ୍ଷା ବହୁତ କମିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ବିଭିନ୍ନ ନିୟମଗୁଡ଼ିକ ଦର୍ଶାଉଛି ଯେ ମହାମାରୀ ବେଳେ ଚିକିତ୍ସାକୁ ପ୍ରାଥମିକତା ଦେବା ଦରକାର। ତେବେ ମହାମାରୀ ଶେଷ ହେବା ପରେ ମୃତ୍ୟୁ ସଂଖ୍ୟା ହିସାବ ଦିଆଯାଇଥାଏ ବୋଲି କହିଛନ୍ତି ଡିଏମ୍ଇଟି। ସେପଟେ ରାଜ୍ୟରେ ସଂକ୍ରମଣ କମିଥିଲେ ବି ଆଗାମୀ 2ରୁ 3 ମାସ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦୈନିକ ସଂକ୍ରମଣ ହାରରେ ହ୍ରାସ ଆସୁଛି, ଯେତିକି ଟୋଟାଲ ଆକ୍ଟିଭ ପେସେଣ୍ଟ ସେଥିରେ ବି ହ୍ରାସ ଲାଗୁଛି, ରୋଗୀ ଡାକ୍ତରଖାନାରେ ଯେଉଁ ରହୁଛନ୍ତି ସେ ସଂଖ୍ୟାରେ ହ୍ରାସ ଆସୁଛି। ଏ ତିନିଟା କଥାରେ ଯଦି ହ୍ରାସ ଆସୁଛି, ନିଶ୍ଚୟ ଭାବରେ ସରକାର ବିଚାର କରିବେ, ଯେହେତୁ ଜୀବନ ଜୀବିକାର କଥା, ଲୋକମାନେ ଜୀବିକା ତାଙ୍କର କେମିତି କରିବେ କୋଭିଡ଼ ନିୟମ ପାଳନ କରି। କିନ୍ତୁ ପୁଣି ସେଇ ଟ୍ୟାଗ୍ ଲାଇନ୍ ତା ତଳେ ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆସନ୍ତା 2-3 ମାସ ଆମେ ସତର୍କ ହେବାକୁ ପଡ଼ିବ।
ଏପର୍ଯ୍ୟନ୍ତ ତ ଥାର୍ଡ଼ ୱେଭ୍ର କୌଣସି ଲକ୍ଷଣ ଦେଖାଯାଇନି, କାରଣ ଟ୍ରାଜେକ୍ଟରୀ ତ ଡାଉନୱାର୍ଡ଼ ଅଛି ବା ଆପାତତଃ ସ୍ଥିର ଅଛି। ତେଣୁ ଥାର୍ଡ଼ ୱେଭ୍ ଆସିବ ନା ନାହିଁ ସେମିତି ସେଇଟା ବି ଆକଳନ ଅବସ୍ଥାରେ ଅଛି। ଥାର୍ଡ଼ ୱେଭ୍ ଆସିପାରେ, ନ ଆସି ବି ପାରେ, ଆସିଲେ ବି କମ୍ ଆସିପାରେ, ଆସିଲେ ବି ବେଶୀ ବି ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀରେ କେଉଁଠି ଥାର୍ଡ଼ ୱେଭ୍ଟା ସେକେଣ୍ଡ ୱେଭ୍ଠୁ ଅଧିକା ହେବାର ତ ନଜିର ବି ନାହିଁ।